ଯାଜପୁର ଜିଲ୍ଲା ମଧ୍ୟ ଦେଇ ଯାଇଥିବା 16 ଓ 20 ନମ୍ବର ଜାତୀୟ ରାଜପଥରେ ବହୁ ସମସ୍ୟା ଲାଗି ରହିଛି। ଅନେକ ସ୍ଥାନରେ ରାଜପଥର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଉକ୍ତ ସମସ୍ୟା ପ୍ରତି ବିଗତ ଦିନର ସାଂସଦମାନେ ଧ୍ୟାନ ଦେଉନଥିଲେ। ତେଣୁ ଏହି ଦୁଇଟି ରାଜପଥର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ପ୍ରତିଦିନ ଛୋଟବଡ଼ ଦୁର୍ଘଟଣାମାନ ଘଟି ଜନଜୀବନ ହାନି ଘଟୁଛି। ଏହାକୁ ଉପଲବ୍ଧି କରି ଯାଜପୁର ଏମ୍ପି ଶର୍ମିଷ୍ଠା ସେଠୀ ଏହାର ସମାଧାନ ପାଇଁ ଜାତୀୟ ରାଜପଥର ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ।
ଆମର ଏଇ ଜାଗାଟା ବେଣାପୁର ଛକ ଏଇଟା ବୁଝିଲେ, କୋଉ ଜାଗାରେ କ'ଣ ଓଡ଼ିଆ।
ଆଜ୍ଞା। ଏଇଟା ହଉଛି ଆମର ମେନ୍, ଏଇଟା ହେଲା ଯାଜପୁର ଟ୍ରାଫିକ, ଏଇଟା ହଉଛି ମେନ୍ ସେଣ୍ଟ୍ରାଲ ବାଇପାସ୍। ମାନେ ପର ମାନେ ଡେଲି ଯାକ ଆସୁଛି ପର ଡେ, ଏଠି କୋଉ ଦିନ ନାହିଁ ଯଦି
ଏଇଟା ପିଡି ଆସିଥିଲେ, ମୁଁ ମିଟିଂକୁ ଦେଖେଇଥିଲି।
ସେ ପାଖକୁ ପଳେଇ।
ତ ଏଇଟା ଗୋଟେ ଆପଣ ଦେଖନ୍ତୁ, ଯୋଉଟା ସବୁ ଜାଗାରେ ଅସୁବିଧା। ଏଇଟା ଆପଣ ନିଜେ ଫିଲ୍ କରୁଥିବେ ତାର କେତେ ଇମ୍ପୋର୍ଟାନ୍ସଟା କ'ଣ।
ଏ ଲାଇଟ୍ ଫାଇଟ୍ କିଛି ଜଳୁନାହିଁ ସେ ସବୁ ପୁରା ଆକ୍ସିଡେଣ୍ଟ ଜୋନ୍ ଇଏ।
ଆଚ୍ଛା, ମତେ କହିଲେ ଏଇଟା। ଆଚ୍ଛା, ଯୋଉ ଆମର ଚଣ୍ଡିଖୋଲ ଛକ ହଉ, ଯୋଉ ଜାଗାରେ ରହିବା କଥା ଲାଇଟ୍, ସେଟା କିଏ ପ୍ରୋଭାଇଡ କରିବା କଥା?
ମ୍ୟାଡ଼ାମ, ଏ ଲାଇଟ୍ ଗୁଡ଼ା ସବୁ ମେଣ୍ଟେନାନ୍ସ।
ତେଣୁ ଆମର ଚଣ୍ଡିଖୋଲରେ ଏଇ
ମେଣ୍ଟେନାନ୍ସ ଲୋକ ଏବେ ଅଛି, ମେଣ୍ଟେନାନ୍ସ ଅଛି।
ନାଇଁ, ମୋ କହିବା କଥା ଲାଇଟ୍ ସିଷ୍ଟମ ଏଟା ପୁରାପୁରି ଅସୁବିଧା ସବୁ ଜାଗାରେ।
ନାଇଁ, ଆଗରୁ ନଥିଲା। ଏଇ ଏଗ୍ରିକି ଏବେ ମାସେ ହେଲା, କିନ୍ତୁ ଆମର କଣ୍ଟ୍ରାକ୍ଟର ଅଲରେଡି ଅଛି, ଯିଏକି ମେଣ୍ଟେନାନ୍ସ କରୁଛି, ଏଗୁଡ଼ା କାମ ବି କରୁଛି, ଲୋକ ବି ଫିଲ୍ କରୁଛି। କିନ୍ତୁ ମାସେ ହେଲା ଅଛି ଯଦି ସେ କାହିଁ ଲାଇଟ୍ଟା ଲଗାଉଛନ୍ତି? ତାକୁ ସେବେ ଏବେ କହିଥିଲେ ମ୍ୟାଡ଼ାମ ତାକୁ ସେଇ ଲାଇଟ୍ଟା ଇଏ କରିବା ପାଇଁ, ବଟ୍ ଏପର୍ଯ୍ୟନ୍ତ ସେ ତାକୁ ମେଣ୍ଟେନ୍ କଲାନି।
ଏ ଦୀପା, ଏଟା ସାମୂହିକ ଭାବେ ଗୋଟେ କରନ୍ତୁ, ଇଏ କରିବା ପୋଷ୍ଟ, ସିଗ୍ନାଲ ପୋଷ୍ଟ ମ୍ୟାଡ଼ାମ ଟିକେ କରନ୍ତୁ
ଆଜ୍ଞା। ହଁ। ଏବେ ଗୋଟେ ଆଟଲିଷ୍ଟ କହିବା କଥା, ଲୋକମାନଙ୍କ ଦାବି ଯେ ଗୋଟେ ସିଗ୍ନାଲ ଲାଇକ୍ ଯୋଉ ଟ୍ରାଫିକ ସିଗ୍ନାଲ।
ଟ୍ରାଫିକ ସିଗ୍ନାଲ ଯୋଉଟା ବି ଚଣ୍ଡିଖୋଲ ଛକ ପାଇଁ already I have written that.
ହଁ,
ସେଇଟା ଟିକେ କରନ୍ତୁ ଆଜ୍ଞା।
ତ ଚଣ୍ଡିଖୋଲ ଛକରେ ଦରକାର, ଏଠି ଦରକାର। ମାନେ ଟ୍ରାଫିକ ସିଗ୍ନାଲଟା ସେଟା ଏନ୍ଏଚ୍ ସେଟା ଦେଇପାରିବ ତ?
ଡେଲି ପୋଲିସ ବାଲା ଟ୍ରାଫିକ ସିଗ୍ନାଲ।
ଟ୍ରାଫିକ ସିଗ୍ନାଲ ପୋଲିସ ବାଲାଙ୍କର।
वो पुलिस ସିଗ୍ନାଲ।
ଚଣ୍ଡିଖୋଲ ଛକ ଆପଣ ଦେଖିଛି, ଚଣ୍ଡିଖୋଲ ଛକ ତ आपको पता है, आप वहाँ भी जाते होंगे, तो वहाँ पे देखिए और
हाँ, वो पुलिस वाला।
ପୋଷ୍ଟଟା ଆପଣ କରିବେ, ପୋଷ୍ଟଟା ଆପଣ କରିବେ।
ପୋଷ୍ଟ ଯୋଉଠି ବସୁଛି
ଟ୍ରାଫିକ ପୋଷ୍ଟ। ଆମର ଟ୍ରାଫିକ ପୋଷ୍ଟ ତ ଲୋକ ତ ଭିତରେ କେହି ବସିବେନି, ବାହାରେ ବସିବେ, ସେଟା ପୋଲିସ ବାଲା।
ଅଛି,
ପୋଷ୍ଟ ତିଆରି କରିବାରେ ପୋଲିସ ବାଲା।
ସେଇଟା
ଏଇଟା ଆଉ ଗୋଟେ ଆଜ୍ଞା, ସେ ଥାନା ପାଖରେ ସେ ଏଇଠି କି ଅବସ୍ଥା
ନାଇଁ, ସେ କହିବା କଥା ତାଙ୍କର ପୋଷ୍ଟ ଯୋଉଟା କି light system, that is not, that is ଟ୍ରାଫିକର ଯେହେତୁ ତ ଏନ୍ଏଚ୍ ର ନୁହଁ।
ଟ୍ରାଫିକର
ମ୍ୟାଡ଼ାମ, ବୁଝିଲେ ନା? ଇଏ ଏଇ ଯେଉଁ ଯାଜପୁର ଥାନା ପାଖରେ ଯେଉଁ ହେଇଛି, ସେଟା ଆହୁରି ଆଠୁ ବି ଜଗିବ।
ନାଇଁ, ଠିକ ବର୍ତ୍ତମାନ ହେଲା ଏଇ ପୋଜିସନ ହେଲା ବର୍ତ୍ତମାନ ବେଣାପୁର ଛକରେ ଆପଣଙ୍କର
ଏଇଟା ହଁ। ଏଇଠି ଗୋଟେ ଭିଉ ବି ନାହିଁ।
ଗୋଟେ ଗୋଟେ କର।
ଆଗ ବେଣାପୁରଟା ଫୋକସ୍ କର, ଆଗ ବଡ଼ ପ୍ରୋବ୍ଲେମ ଏଇଟା ଆମର ଲୋକ ଡେଲି।
ଆଗେ ମେନ୍ ପ୍ରୋଜେକ୍ଟଟା ଏଇଟା ରହୁଛି ଆଗେ।
ଯାଜପୁର ଡେଲି ଆମର
ହଁ,
ନା, ଏଇଟା ନା, ଏଇଟା ଆଗେ, ଏଇଟା
ମିନିମମ୍
ନା, ଠିକ କହୁଛ, ଆଗ ବେଣାପୁର
ଆଗେ।
ଲୋକ 20,000 ଗାଡି ଯାଜପୁର ଡେଲି
ଗୋଟେ ତ ହଉନି, ତମେ 10ଟା କଥା କହିଲେ ଆମର
10ଟା କହିଲେ କଣ?
ବର୍ତ୍ତମାନ ଯାଜପୁର ଯେତେ ପ୍ଲାଣ୍ଟ ଅଛି।
ଏଇ ମୋର ଇମ୍ପୋର୍ଟାଣ୍ଟ ହେଲା ଆପଣ ଜାଣନ୍ତୁ
ନଲେଜ ନନେଲେ କରିବେ କେମିତି?
ହଁ କହିବ ନା।
ସେଟା ଡେଞ୍ଜର ନା କରିବା ନା।
ଟିକେ ସାଇଡ୍।
ସେଇଟା ସୁଧାର ଚାଲୁ,
ବୋଟକା ଯୋଉଟା କହିଲେ ଇମିଡିଏଟଲି
ବେଣାପୁରଟା।
ସୁଧାର ଚାଲୁ,
ଦେଖିବା,
ଆଜ୍ଞା।
ନ କହିଲେ କେମିତି
ଆପଣ ସେଟା ଦେଖନ୍ତୁ, ଯଦି ହେଇପାରିବ ଭଲ କଥା। କିନ୍ତୁ ଏଇ ଦିଟା ମୋର ଇମ୍ପୋର୍ଟାଣ୍ଟ ହେଲା ଏଇଠି ନିର୍ମାଣ
ବସିବା ପଡ଼ିବ ଲୋକଙ୍କ ସାଙ୍ଗରେ ତ ଜୋର ଲାଗିଲେ।
ନା, ଠିକ।
ହେଇଯାଇପାରିବ ମ୍ୟାଡ଼ାମ, ଏଇଠି ହବାର କିଛି
ଜାତୀୟ ରାଜପଥ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଦୁର୍ଘଟଣାସ୍ଥଳୀଗୁଡ଼ିକ ଗସ୍ତ ମଧ୍ୟ କରିଥିଲେ। ତ୍ରୁଟିପୂର୍ଣ୍ଣ ନିର୍ମାଣ ଛକଗୁଡ଼ିକ ପୁନଃ ନିର୍ମାଣ କରିବା ପାଇଁ ଜାତୀୟ କର୍ତ୍ତୃପକ୍ଷଙ୍କୁ ଏମ୍ପି ପରାମର୍ଶ ଦେଇଥିଲେ। ଏମ୍ପିଙ୍କ କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି।
ହଁ ମ୍ୟାଡ଼ାମ, ଯୋଉ ଥିଲା ଜିଲ୍ଲା ଗସ୍ତ, କୋଉ ଜାରକାଠୁ ଆରମ୍ଭ କରି ବେଣାପୁର ପର୍ଯ୍ୟନ୍ତ କ'ଣ ସବୁ ଗସ୍ତ ଥିଲା, କ'ଣ କି କାର୍ଯ୍ୟକ୍ରମ?
ଦେଖନ୍ତୁ, ଏଇଟା ଗୋଟେ process, development work is going on. ତ ନିଶ୍ଚୟ ଏଇଟା ଟାଇମ୍ ଲାଗୁଛି ଏବଂ ମୁଁ ବିଭିନ୍ନ ଫେଜ୍ରେ ମୁଁ ନିଜେ ତାକୁ ଫଲୋ ଅପ୍ କରୁଛି। ବିଭିନ୍ନ ଟାଇମ୍ରେ ମିଟିଂସ୍ ନେଇଛି, ଲାଷ୍ଟ ମନ୍ଥରେ ବି ନେଇଥିଲି, ପିଡି ଆସିଥିଲେ।
ଟିକେ ସାଇଡ୍।
ବର୍ତ୍ତମାନ ଆଜି ଆରଓ ଏନ୍ଏଚ୍ଆଇ ଆସିଛନ୍ତି। ତ ବର୍ତ୍ତମାନ ଆଜି ଆମେ ଯାହା ଡିସ୍କସନ୍ କଲୁ, ଗୋଟେ ଆମର ଜାରକାରେ ଡ୍ରେନେଜ୍ ପ୍ରୋବ୍ଲେମ୍, ଯେଉଁଟାକି ଲୋକଙ୍କୁ ବର୍ଷା ବର୍ଷାରେ ପାଣି ପଶି ଯାଉଛି, ତ ସେ ସେଇଟା ଗୋଟେ ବଡ଼ ବଡ଼ ଧରଣର ଡ୍ରେନେଜ୍ ହେବା ପାଇଁ ସେ ଏଗ୍ରି କରିଛନ୍ତି। କାଲିଠୁ ମାନେ କାମ ଷ୍ଟାର୍ଟ ହେବ ବୋଲି ସେ କହିଛନ୍ତି। ସେକେଣ୍ଡ କଥା ହେଲା ଫ୍ଲାଏଓଭର, ସେ ମାନେ ଏଗ୍ରି କରାଯାଇଛି, ଯାହା ମିଟିଂରେ ଡିସିସନ୍ ହେଇଛି ଯେ ଏଇ ଡ୍ରେନେଜ୍ କାମ ସରିଲା ପରେ ଫ୍ଲାଏଓଭର କାମ will be started and it will be completed within 6 months. Then ଆମେ ତାପରେ ମୂଳାପଳ ଛକକୁ ଯାଇଥିଲୁ। ମୂଳାପଳ ଛକରେ ଆପଣ ଜାଣୁଥିବେ ଅଣ୍ଡରପାସ୍ is ମାନେ ଭେରି ମଚ୍ ରିକ୍ୱାର୍ଡ। ତ ଅଣ୍ଡରପାସ୍ ସେଇଟା କରିବା ପାଇଁ ସେ ସେଇଟା ଫିଜିବିଲିଟି ଆଜି ଦେଖିଛନ୍ତି ଆଣ୍ଡ ସେ ସେଇଟା ବି କନସେଣ୍ଟ ଦେଇଛନ୍ତି, ସହମତି ଦେଇଛନ୍ତି ଯେ ନିଶ୍ଚୟ ସେଇଟା ଫିଜିବିଲିଟି, ଆକର୍ଡିଂ ଟୁ ଫିଜିବିଲିଟି ସେ ତାଙ୍କର ସେଇଟା କରିବେ। କେମିତି କ'ଣ ଅଣ୍ଡରପାସ୍ ହଉ କିମ୍ବା ରୋଟରୀ ହଉ, whatever they will do it. Then ତାପରେ ଆମେ ବୋଟକା ଯାଇଥିଲୁ। ବୋଟକାରେ ସେ ଦେଖିଛନ୍ତି ଏବଂ ଫିଜିବିଲିଟି ଅନୁସାରେ ଯାହା କରିବା କଥା ସେ ନିଶ୍ଚୟ କରିବା ପାଇଁ ସେ ସହମତି ଦେଇଛନ୍ତି। ବର୍ତ୍ତମାନ ଆମେ ବେଣାପୁର ଛକରେ ଅଛୁ। ସେଠି ଗୋଟେ ଅଣ୍ଡରପାସ୍ ପାଇଁ ସେ ନିଶ୍ଚୟ ନିଜେ ଦେଖିଛନ୍ତି, କିନ୍ତୁ ଟ୍ରକ୍ସ ଯାଉଛି ଡେଲି, 10,000 20,000 ଭିତରେ ଟ୍ରକ୍ ସେଠି ଯିବା ଆସିବା କରୁଛି ଏବଂ ବହୁତ ଲୋକ ଆକ୍ସିଡେଣ୍ଟରେ ସଫର କରୁଛନ୍ତି। ତ ସେ ନିଜେ ପ୍ଲାଇଟ୍ଟା ବୁଝିଛନ୍ତି, ଆର ନିଜ ପ୍ଲାଇଟ୍ ବୁଝିଛନ୍ତି ଆଣ୍ଡ ସେ ବହୁତ କୋଅପରେଟ୍ କରିଛନ୍ତି ଏବଂ ସେ ଏଗ୍ରି କରିଛନ୍ତି ଯେ ଏଠି ନିଶ୍ଚୟ ସେ କାମ ଷ୍ଟାର୍ଟ କରିବେ ଏବଂ ସେଇଟା ସେ କରିବେ ବୋଲି ଯେଉଁ ସହମତ ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ମୁଁ ଭାବୁଛି ନିଶ୍ଚୟ କାମ ସଫଳ ହେବ। ଧନ୍ୟବାଦ।
Thank you sir. ଲଗନ ରହିଛି ରହିଛି,
ସେଠି ପରିଚୟ।
ମୁଁ ଡକ୍ଟର ରାମ,
ରୁହନ୍ତୁ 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 ରୁହନ୍ତୁ।
ରୁହଟି।
ହଁ, ଟିକେ ଏଇଟା ଖାଲି ବୁଲେଇ।
ରେଡ଼ି କର, ରେଡ଼ି।
ହଁ।
ସାର୍, ଟିକେ ପରିଚୟ ଦେବେ।
ମୁଁ Doctor Ramprasad Panda, Regional Officer cum Chief General Manager, National Highway Authority of India.
Panda sir, ଏଇ ଯେଉଁ ଆମର MP madam ଯେଉଁ କଥା କହୁଛନ୍ତି, ବିଭିନ୍ନ ଜାଗାରେ ଯେଉଁ ଏନ୍ଏଚ୍ର ସମସ୍ୟା ଏବଂ ଯାହା ପାଇଁ କି ଦୁର୍ଘଟଣାରେ ମୃତାହତ ହେଉଛନ୍ତି ଲୋକମାନେ, କେମିତି କ'ଣ ପ୍ରଶାସନ ପକ୍ଷରୁ, ଆମର ଏନ୍ଏଚ୍ ପକ୍ଷରୁ ପଦକ୍ଷେପ ନିଆହେଉଛି ୟାକୁ ମୁକାବିଲା କରିବା ପାଇଁ?
ଏନ୍ଏଚ୍ରେ ତ ସବୁଠି କାମ ଚାଲିଛି, କାମର ତ କିଛି ଅସୁବିଧା ନାହିଁ। ଏଇ କାମଟା ବି ଯେଉଁଟା ଆପଣ ଜାଣିଛନ୍ତି, ପାଣିକୋଇଲି ରୁମୁଲି ବହୁତ ଦିନ ହେଲା ବନ୍ଦ ହେଇକି ଥିଲା। ବର୍ତ୍ତମାନ ଆମେ ମେଣ୍ଟେନାନ୍ସ କାମ ବି ଦେଇଛୁ ଆଉ ଗୋଟେ ଟେଣ୍ଡର ବି ବାହାରିଛି ଯେଉଁଟା ବାଲାନ୍ସ ୱାର୍କ, ଯେଉଁଟାକି ମ୍ୟାଡ଼ାମଙ୍କର ଷ୍ଟ୍ରେଚ୍ରେ ନାହିଁ। ମ୍ୟାଡ଼ାମଙ୍କ ଷ୍ଟ୍ରେଚ୍ଟା ତ ପୁରା କମ୍ପ୍ଲିଟ୍ ହେଇଛି ଅପ୍ ଟୁ 34, କିନ୍ତୁ ଆଗକୁ କାମ ଅଧାରେ ରହିଗଲା 5-7 ଖଣ୍ଡ, ସେଇଟା ପାଇଁ ବି ଟେଣ୍ଡର ବାହାରିଛି। ଏଇଠି ଯେହେତୁ ଆମର କେହି କଣ୍ଟ୍ରାକ୍ଟର ନାହାନ୍ତି, ଏଇଠି ଗୋଟେ ବିଓଟିର ଆବଶ୍ୟକତା ନିଶ୍ଚିତ ଅଛି, କାହିଁକିନା ବହୁତ ଗୁଡ଼ାଏ ଗାଡ଼ି ଯାଉଛି। ଏଇଟା ମେନ୍ ଗୋଟେ ମେଜର କ୍ରସିଂ। ତେଣୁ ଆମେ ଭାବୁଛୁ ସେଇଟାର ପୁରା 2-3 ମାସ ଭିତରେ ଟେଣ୍ଡର ପାଇଁ ବୋଲି ଆମେ ଆହ୍ୱାନ କରିବା ପାଇଁ ନିଶ୍ଚିତ ଭାବେ ଚେଷ୍ଟା ଆଉ ଚଣ୍ଡିଖୋଲ ମୂଳାପାଳରେ ଛକରେ, ମୂଳାପାଳ ଛକରେ ବି ଦରକାର ଅଛି, କିନ୍ତୁ ସେଠି ଯେହେତୁ ଆଗରେ ପଛରେ ନାହିଁ, ଏକ୍ଜାକ୍ଟ ଲୋକେସନରେ ଗୋଟେ ବିଓଟି ଦେବା ବୋଲି ପସିବୁଲ୍ ନାହିଁ, କାହିଁକିନା ଗୋଟେ ବଡ଼ ବ୍ରିଜ୍ ଅଛି।
ଏ ଯେଉଁ ଚଣ୍ଡିଖୋଲ ଆଉ ମୂଳାପାଳ ପାଇଁ ଯେଉଁ କଥା।
କିନ୍ତୁ ତଥାପି ସେଇଠିର ସମସ୍ୟାକୁ ଦେଖିକି ଏଇଥିରେ ଆମେ ଗୋଟେ ରୋଟରୀ ଦେବୁ, ନହେଲେ ତ ଆଗ ପଛ କରିକି ଟିକେ ଆଗ ପଛରେ ଯଦି ହେଇପାରିବ ଫିଜିବୁଲ୍ ହେବ ବୋଲି ଗୋଟେ ବିଓଟି।
ଆଉ ଗୋଟେ କଥା ଆଜ୍ଞା, ଏ ଯେଉଁ ଏନ୍ଏଚ୍ ମରଣ ଯନ୍ତା ବୋଲି କୁହାହେଉଛି, ରାସ୍ତା ମରାମତି ହେଉନାହିଁ ବୋଲି, ଯେଉଁଠିକି ଜନପ୍ରତିନିଧିମାନେ ଆଗେଇ ଆସୁଛନ୍ତି, ଏବେ ମ୍ୟାଡ଼ାମ୍ କରୁଛନ୍ତି, ତା ପୂର୍ବରୁ ମଧ୍ୟ ବିଧାୟକ ବଡ଼ଚଣା ମଧ୍ୟ ଗୋଟେ ଦେବା ଦାବିପତ୍ର ଦେଇଥିଲେ।
ଟୋଟାଲି ଆଜ୍ଞା ଆପଣଙ୍କର ମେଣ୍ଟେନାନ୍ସ 2 ବର୍ଷ ତଳେ ବହୁତ ଖରାପ ଥିଲା, କିନ୍ତୁ ବର୍ତ୍ତମାନ ମେଣ୍ଟେନାନ୍ସ ଖରାପ ନାହିଁ। ଯଦି ଆପଣ NH 6ରେ ବି ଦେଖିବେ, ଆମକୁ ଅଲରେଡ଼ି PPF ଯେଉଁମାନେ ଷ୍ଟଡି କରୁଛନ୍ତି, ସେମାନେ କହୁଛନ୍ତି ଆଗରୁ ନଥିଲା, ବର୍ତ୍ତମାନ ଆଟଲିଷ୍ଟ ଗୋଟେ ସାଇଡ଼୍ରେ ରୋଡ଼ ହେଇଯାଇଛି। ଏ ବର୍ଷ କରୋନା ନ ହେଇଥିଲେ ମୁଁ ଭାବୁଛି ଆଜ୍ଞା ଆପଣଙ୍କର NH as a whole ପୁରା ଓଡ଼ିଶାର ଗୋଟିଏ ସାଇଡ଼୍ରେ ନୂଆ ରୋଡ଼ ନିଶ୍ଚିତ ହେଇଥାନ୍ତା। କରୋନା ହେଇଗଲା ବୋଲି ଟିକେ ଆମେ ପଛରେ ଅଛୁ, କିନ୍ତୁ ତଥାପି NH 6ରେ ବି ଏବେ ଗଲାବେଳେ ବହୁତ ଗୁଡ଼ିଏ ନୂଆ ରୋଡ଼ର ମଧ୍ୟ ବ୍ୟବସ୍ଥା। ଆଉ ଗତ କଥା ଆମେ ଆଜ୍ଞା
ଏବେ ଯେଉଁ ରାସ୍ତା ଜାଗା କାମ ଚାଲିଛି, ଯେଉଁ ସେଥିପାଇଁ ଯେଉଁ ଦୁର୍ଘଟଣା ଘଟୁଛି, ସେଠି ଯେଉଁ ମାନେ ଲୋକମାନଙ୍କୁ ଆଲର୍ଟ କରିବା କଥା, ଯେଉଁ ବାଇପାସ୍ ଯେଉଁ ଭଳି ଭାବରେ ଠିକ୍ ଭାବରେ କରିବା କଥା, ଯେଉଁଥିପାଇଁ କାମ ଯୋଗୁଁ ଦୁର୍ଘଟଣା ଘଟୁଛି ବୋଲି ଅଭିଯୋଗ ହେଉଛି।
ବାଇପାସ୍ କିଛି ରହୁନି।
କାମ ଯୋଗୁଁ ଯେ ଦୁର୍ଘଟଣା ଘଟୁଛି ବୋଲି କହୁଛେ, ଏଇଟା ଗୋଟେ ଜେନେରାଲ କନଫ୍ୟୁଜନ। କାହିଁକିନା ତାର କାରଣ ହେଉଛି ଆଜ୍ଞା, ଦେଖନ୍ତୁ, ଗୋଟିଏ ରୋଡ଼ ଯଦି ଆମର 30,000 ପିସିୟୁ ଟ୍ରକ୍ ଅଲରେଡ଼ି ଯାଉଛି, କାମ ଯେତେବେଳେ ହେଉଛି ଏତେ ବଡ଼ କାମରେ ବହୁତ ଗୁଡ଼େ ଗାଡ଼ି ଅଛି, 10,000 ପିସିୟୁ ହେଇଥାନ୍ତା, ମାନେ 30,000 ଉପରେ 40,000 ପିସିୟୁ ହେଇଯାଉଛି, ଯେଉଁଟାକି ମାନେ ଆଗରୁ 4 ଲେନ୍ ରୋଡ଼ ପାଇଁ ସଫିସିଏଣ୍ଟ ନାହିଁ ବୋଲି ଆମେ 6 ଲେନ୍ କରୁଥିଲୁ। ତେଣୁ କାମ ଚାଲିଲା ବେଳେ ଟିକେ ସ୍ଲୋ ହେବ, କିନ୍ତୁ ଦୁର୍ଘଟଣାଟା ଯେ ବଢ଼ୁଛି ସେ କଥା ମୁଁ କହିପାରିବିନି, ଯେହେତୁ ସ୍ପିଡ୍ କମୁଛି ଟିକେ କମ୍।
ସେଥିପାଇଁ ଆପଣ MVI କିମ୍ବା ପୋଲିସର ସହଯୋଗ କାହିଁ ଲୋଡ଼ୁନି NH କର୍ତ୍ତୃପକ୍ଷ ଯେଉଁ ପ୍ରକାର?
ଆମେ ତ ଅଲରେଡ଼ି MVI ସେମାନେ ସେମାନଙ୍କର କାମ କରୁଛନ୍ତି, ସେମାନେ ବି ଅଛନ୍ତି, ସେମାନେ ତାଙ୍କର ଯାହା କରିବା କଥା ପୋଲିସ ଟ୍ରାଫିକ୍ କରୁଛନ୍ତି।
ଆଉ ସାର୍, ଆଉ ଗୋଟେ ରହିଲା ଆମର ଫାୟାର ଷ୍ଟେସନ ପାଖରେ
ସାର୍, ଯେଉଁ ଲାଇଟ୍ ସାର୍,
ଲାଇଟ୍ ଲାଇଟ୍
ଏମିତି ଅବସ୍ଥା ବି ଅଛି।
ସାର୍, ଲାଇଟ୍।
ଲାଗିଗଲାଣି ବା ଏଠି।
ଲାଇଟ୍ଟା ଆମର ମେଣ୍ଟେନାନ୍ସ ଅଛି।
ନା ନା, ଫାୟାର ଷ୍ଟେସନଟାକୁ ବି ଡେଭଲପମେଣ୍ଟ କରାଯାଉ।
ହଁ ସାର୍, ଲାଇଟ୍ କ'ଣ କିଛି।
ଏଇଠି ସାର୍ ଲାଇଟ୍, ବେଣାପୁର ଛକରେ ଟିକେ ଲାଇଟ୍ ବ୍ୟବସ୍ଥା।
ଏଇ ଲାଇଟ୍ଟା ଯେଉଁଟା ତ ଚାଲୁନାହିଁ ବର୍ତ୍ତମାନ, ସେଇଟା ରବିବାର ସୁଦ୍ଧା ସେ ଚାଲିବ ବୋଲି ତ କହୁଛନ୍ତି। କାଲି ସେମାନେ ଦେଖିକିରି ବି ଯାଇଥିଲେ, ଅଲରେଡ଼ି କାମରେ Maintenance.
Thank you. ଧରତେ ଧରତେ ଜଲ୍ଦି।
ପାଣିକୋଇଲି ରଜାମୁଣ୍ଡା 20 ନମ୍ବର ଜାତୀୟ ରାଜପଥର ବେଣାପୁର ଛକ ଯାଜପୁର ରୋଡ ସହର ଅନତି ଦୂରରେ ଅବସ୍ଥିତ। ଏହି ଛକର ନିର୍ମାଣ କାର୍ଯ୍ୟ ତ୍ରୁଟିପୂର୍ଣ୍ଣ ଯୋଗୁଁ ମରଣ ଯନ୍ତା ପାଲଟିଛି। ଏହି ଛକ ଦେଇ କେନ୍ଦୁଝର ଓ କଳିଙ୍ଗନଗରରୁ ବଡ଼ ବଡ଼ ପରିବହନ ଓ ଯାନବାହନ ଓ ଅନ୍ୟାନ୍ୟ ଛୋଟ ବଡ଼ ଗାଡ଼ି ଆଦି ଯାତାୟାତ କରୁଥିବାରୁ ଟିକିଏ ବେହୁସିଆର ହେଲେ ଦୁର୍ଘଟଣା ଘଟିବାରୁ ପଥଚାରୀମାନଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ତେଣୁ ଏହି ଛକରେ ଦୈନିକ ଦୁର୍ଘଟଣାମାନ ଘଟୁଛି। ଜିଲ୍ଲା ପ୍ରଶାସନକୁ ଏ ସମ୍ପର୍କରେ ବାରମ୍ବାର ଚିଠି ଲେଖୁଥିଲେ ମଧ୍ୟ ଜାତୀୟ କର୍ତ୍ତୃପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିଲା। ଏମ୍ପିଙ୍କ ହସ୍ତକ୍ଷେପ ଫଳରେ ଜାତୀୟ କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗିଛି। ଶୁକ୍ରବାର ଏମ୍ପିଙ୍କ ସହ ଜାତୀୟ ରାଜପଥର ଆଞ୍ଚଳିକ ଅଧିକାରୀ ରାମନାଥ ପଣ୍ଡା ଓ ବରିଷ୍ଠ ଅଧିକାରୀଙ୍କ ସାଙ୍ଗରେ ବେଣାପୁର ଛକ ପରିଦର୍ଶନରେ ଆସିଥିଲେ ଏବଂ 6 ମାସ ମଧ୍ୟରେ ଓଭରବ୍ରିଜ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ଏମ୍ପିଙ୍କ ଉପସ୍ଥିତ ଅଞ୍ଚଳ ଅଧିକାରୀ ଶ୍ରୀ ପଣ୍ଡା ଘୋଷଣା କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।